ଝିଅକୁ ପୋଲିସ ମାରିଲେ। ଝିଅ ବିଡିଓଙ୍କ କତିରେ ଯାଇଥିଲା ତାର ଦାବି ପୂରଣ କରିବାକୁ ଯେ ମୋ ଲୋକମାନେ କାମ କରିଛନ୍ତି ଆଉ ବିଲ୍ କାହିଁ ବନ୍ଦ କରିଛନ୍ତି, ବିଲ୍ ଦିଅ, ଘର ଦିଅ, ଏଇଠି କଥା ପଚାରିବାକୁ ଯାଇଥିଲା। କିନ୍ତୁ ଘର ଭିତରକୁ ପଶିଲା ବେଳକୁ ସେ ଯେତେବେଳେ ବିଡିଓ ଏ କଥା ପଚାରିଲେ, ସେତେବେଳେ ଅସାଧାରଣ ଲୋକ 10-15 ଜଣ ସେ ଘରେ ଥିଲେ।
ଆଜି ଡାକ୍ତରଖାନାରୁ ଝିଅକୁ କେତେବେଳେ ପୋଲିସ ଉଠେଇଲା?
ଆଜି ଡାକ୍ତର 9:50। ସେତେବେଳେ ଆମେ ଜାଣିନଥିଲୁ, ହଠାତ୍ ପଶିଗଲେ, ଯାଇକିରି ଝିଅକୁ ଟାଣି ଆଣିଲେ। କ'ଣ କ'ଣ
ଝିଅକୁ ନେଲେ ପୋଲିସ ଷ୍ଟେସନ, ତାପରେ ଆଣିଲେ ମାଜିଷ୍ଟ୍ରେଟଙ୍କ ବାସଭବନ।
ନାଇଁ, ମୁଁ ଜାଣିନି ସେ ପର୍ଯ୍ୟନ୍ତ ଝିଅ ଏବେ କୋଉଠି ଅଛି ବି ମୁଁ ଜାଣିନି, କିନ୍ତୁ ମୁଁ ଶୁଣୁଛି ଯେ ଝିଅ କୋର୍ଟ ଫରୱାର୍ଡ। ଲୋକଙ୍କ କାମ କରି ଯଦି ଭଲ କାମ ଯିଏ ତାକୁ ମାନେ ସିଏ କରିବାକୁ ଚାହିଁଛି ଏବଂ କରିଛି ଆଉ କରିବାକୁ ଯାଉଥିଲା, କିନ୍ତୁ ଏଭଳି ସରପଞ୍ଚ ହଉ, ଯିଏ ହୁଅନ୍ତୁ ଲୋକ ପ୍ରତିନିଧି, ତାଙ୍କୁ ଯଦି ଏପରି ଟର୍ଚର କରାଯିବ, ଏପରି ଅସାମାଜିକ ଲୋକଙ୍କ ଦ୍ୱାରା ତାକୁ ହଇରାଣ କରାଯିବ, ତାହେଲେ ସିଏ କେତେ ଦୂର ତିଷ୍ଠିବ? କିନ୍ତୁ ତିଖିରି ପଞ୍ଚାୟତରେ ସରପଞ୍ଚ ଚାମେଲୀ ଓଝା, ସିଏ ମୋର ଝିଅ, ଆଉ ତାକୁ ଆଜି କୋର୍ଟ ଫରୱାର୍ଡ କରିଦେଇଛନ୍ତି।
ଝିଅକୁ ପୋଲିସ କାହିଁ ବାନ୍ଧିଲା ମା?
ଝିଅକୁ ପୋଲିସ ମାରିଲେ। ଝିଅ ବିଡିଓଙ୍କ କତିରେ ଯାଇଥିଲା ତାର ଦାବି ପୂରଣ କରିବାକୁ ଯେ ମୋ ଲୋକମାନେ କାମ କରିଛନ୍ତି ଆଉ ବିଲ୍ କାହିଁ ବନ୍ଦ କରିଛନ୍ତି, ବିଲ୍ ଦିଅ, ଘର ଦିଅ, ଏଇଠି କଥା ପଚାରିବାକୁ ଯାଇଥିଲା। କିନ୍ତୁ ଘର ଭିତରକୁ ପଶିଲା ବେଳକୁ ସେ ଯେତେବେଳେ ବିଡିଓ ଏ କଥା ପଚାରିଲେ, ସେତେବେଳେ ଅସାଧାରଣ ଲୋକ 10-15 ଜଣ ସେ ଘରେ ଥିଲେ। ତାକୁ ତା ମୋବାଇଲ ଛଡ଼ା ତମେ ଭିଡ଼ିଓ କରିବାକୁ କିଏ? ମୋର ଅଧିକାର ଅଛି, ଭିଡ଼ିଓ କରିବି, କାରଣ ବିଡିଓଙ୍କ କତିକି ଆସିଛି। ବିଡିଓ କ'ଣ କହିଲେ ନ କହିଲେ ମୋ କାମଟା ବନ୍ଦ ହେଇଯିବ। ଆଉ ବିଡିଓ କ'ଣ କହିଲେ ନ କହିଲେ ଲୋକ ମତେ ପଚାରିବେ, ଲୋକ ମତେ ଦେବି, ସେଥିପାଇଁ ମୁଁ ଭିଡ଼ିଓଟି କରୁଛି। ଆଉ ମୋ ଭାଇ ହାତରେ ଭିଡ଼ିଓଟି ଦେଇଛି, ସେ ଭିଡ଼ିଓ ବନଉଛି। ମୁଁ ବିଡିଓଙ୍କୁ ପଚାରୁଛି, ନା କାହିଁ ଭିଡ଼ିଓ କରିବେ, ଏଇଆ କହି ହୁହା ପଦା ଆସିକି ସେ ଭିଡ଼ିଓ ଟଣା ଓଟରା କରିକିରି ପୁଅଠୁ ସେ ମୋବାଇଲ ନେଇଗଲେ। ଇଏ ସେଇଠୁ ଝିଅ ଯାଇକି ତାକୁ ଛଡ଼େଇକି ସେ ଲୋକଠୁ ଆଣିଲା। ତାକୁ ଆଣିଲା ପରେ ଝିଅକୁ ପୁଅକୁ କ'ଣ କଲେ, ଅଟକ କରିଦେଲେ ପୁଅକୁ।
ମ୍ୟାଡ଼ାମ, ଆଜି ସକାଳେ ପୋଲିସ କେତେବେଳେ ଝିଅକୁ ଆଣିଲା?
ଆଜି ଅଟକ କରିଦେଲେ।
ଆଜି ଡାକ୍ତରଖାନାରୁ ଝିଅକୁ କେତେବେଳେ ପୋଲିସ ଉଠେଇଲା?
ଆଜି ଡାକ୍ତର 9:50। ସେତେବେଳେ ଆମେ ଜାଣିନଥିଲୁ, ହଠାତ୍ ପଶିଗଲେ, ଯାଇକିରି ଝିଅକୁ ଟାଣି ଆଣିଲେ। କ'ଣ କ'ଣ
ଝିଅକୁ ନେଲେ ପୋଲିସ ଷ୍ଟେସନ, ତାପରେ ଆଣିଲେ ମାଜିଷ୍ଟ୍ରେଟଙ୍କ ବାସଭବନ।
ନାଇଁ, ମୁଁ ଜାଣିନି ସେ ପର୍ଯ୍ୟନ୍ତ ଝିଅ ଏବେ କୋଉଠି ଅଛି ବି ମୁଁ ଜାଣିନି, କିନ୍ତୁ ମୁଁ ଶୁଣୁଛି ଯେ ଝିଅ କୋର୍ଟ ଫରୱାର୍ଡ ହଁ, ଜେଲକୁ ଗଲା।
ଜେଲକୁ ଗଲା।
କିନ୍ତୁ ପ୍ରତିନିଧି ହେଇ ଲୋକଙ୍କ କାମ କରି ଯଦି ଭଲ କାମ ଯିଏ ତାକୁ ମାନେ ସିଏ କରିବାକୁ ଚାହିଁଛି ଏବଂ କରିଛି ଆଉ କରିବାକୁ ଯାଉଥିଲା, କିନ୍ତୁ ଏଭଳି ସରପଞ୍ଚ ହଉ, ଯିଏ ହୁଅନ୍ତୁ ଲୋକ ପ୍ରତିନିଧି, ତାଙ୍କୁ ଯଦି ଏପରି ଟର୍ଚର କରାଯିବ, ଏପରି ଅସାମାଜିକ ଲୋକଙ୍କ ଦ୍ୱାରା ତାକୁ ହଇରାଣ କରାଯିବ, ତାହେଲେ ସିଏ କେତେ ଦୂର ତିଷ୍ଠିବ?
ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଭଲ?
କିନ୍ତୁ ମୁଁ ଚାହୁଁଛି ସେ ଲୋକଙ୍କ ପାଇଁ ଲଢୁଛି, ଲୋକମାନେ ତାଙ୍କୁ ବହୁତ ଭଲ ପାଇଛନ୍ତି, କିନ୍ତୁ ବହୁତ ସାହସର ସହିତ ସିଏ ଲଢ଼େଇ କରୁଛି। ତାକୁ କିନ୍ତୁ ନ୍ୟାୟ ଦିଆଯାଉ। ଆଉ
ନ୍ୟାୟ ମିଳିବ? ଝିଅକୁ ନ୍ୟାୟ ମିଳିବ?
ନ୍ୟାୟ ମିଳିବ ବୋଲି ମୋର ଭରସା ଅଛି।